କ'ଣ ଆପଣଙ୍କ ପିଲା ପାଠପଢ଼ାରେ ମନ ଦେଉନାହିଁ? କ'ଣ ଆପଣ ଆପଣଙ୍କ ପିଲାଙ୍କ ପାଇଁ ଚିନ୍ତିତ? କ'ଣ କଲେ ଆପଣଙ୍କର ପିଲା ପାଠପଢ଼ାରେ ମନ ଦେବ? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୋର ଏ ଭିଡ଼ିଓଟିରେ ରହିବ ପିଲାମାନେ କିପରି ମନ ଦେଇ ପାଠ ପଢ଼ିବେ। ପ୍ରାୟତଃ ସମସ୍ତଙ୍କ ଘରେ, ପ୍ରତି ଘରକୁ ଆମେ ଠିକ୍ ସନ୍ଧ୍ୟାବେଳେ ଯଦି ଯିବା, ତାହେଲେ ଆମେ ଦେଖିବା ପ୍ରତି ଘରେ କିଛି ନା କିଛି ପିଲାମାନଙ୍କ ପାଇଁ ସମସ୍ୟା। କେଉଁ ଘରେ ମା' କହୁଥିବେ, ହେଇ ପଢ଼ୁନି, ହେଇ ପାଠ ପଢ଼ିଲାନି, ହେଇ କୁଆଡ଼େ ଯାଇଛି। ପ୍ରତି ଘରେ ପାଠପଢ଼ାକୁ ନେଇ ବହୁ ସମସ୍ୟା ଉପୁଜୁଛି। ପ୍ରତ୍ୟେକ ପିତାମାତା କେବଳ ପାଠ ପାଇଁ ଚିନ୍ତିତ, ତାଙ୍କ ପିଲା କିପରି ପଢ଼ିବ, କିପରି ଆଗକୁ ବଢ଼ିବ, ସମସ୍ତେ ସେଥିପାଇଁ ଲାଗି ପଡ଼ିଛନ୍ତି। ଲାଗିବା ବି ନିହାତି ଜରୁରୀ। କଥା ଅଛି, "Education is the most powerful weapon which you can use to change the world." ଏବଂ ଆଉ ଗୋଟେ କଥା ମଧ୍ୟ ଅଛି, "Education is one things no can take away from you." Education ମାନେ ଶିକ୍ଷା। ଶିକ୍ଷା ଏପରି ଏକ ଜିନିଷ ଯାହାକି ମଲା ପର୍ଯ୍ୟନ୍ତ ତୁମ ସାଥିରେ ଥିବ। କେହି ତୁମ ସାଥିରେ ଥାଉ କି ନଥାଉ, ତୁମେ ଯଦି ଦୁଇ ଅକ୍ଷର ପାଠ ପଢ଼ିଛ, ତାହେଲେ ଶିକ୍ଷା ତୁମ ସହିତ ନିଶ୍ଚିତ ଭାବରେ ଥିବ। ତେଣୁ ପ୍ରତ୍ୟେକ ପିତାମାତା ବ୍ୟସ୍ତ ହୋଇପଡ଼ନ୍ତି ତାଙ୍କ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ଶିକ୍ଷା ପାଇଁ, କିପରି ଉଚ୍ଚ ଶିକ୍ଷିତ ତାଙ୍କ ପିଲାମାନେ ହେବେ। ଆଜି ମୋର ଏଇ ଭିଡ଼ିଓଟି ଶିକ୍ଷା ପାଇଁ କେତୋଟି ଅନୁଚିନ୍ତା। ନମ୍ବର 1, ପ୍ରତି ବୁଧବାର ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ନମ୍ବର 2, ପାଠପଢ଼ା ଟେବୁଲଟି ଉତ୍ତର କିମ୍ବା ପୂର୍ବ ଦିଗରେ ରଖନ୍ତୁ। ଯଦି ଆପଣଙ୍କ ପିଲାଙ୍କର ପାଠପଢ଼ା ଟେବୁଲଟି ଅଛି କିମ୍ବା ଯେଉଁ ଜାଗାରେ ବସି ପଢ଼ୁଛନ୍ତି, ସେଇ ଟେବୁଲଟିର ମୁହଁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖନ୍ତୁ। ନମ୍ବର 3, ପାଠପଢ଼ା ଘରେ ଓମ୍ଙ୍କ ଫଟୋ ଲଗାନ୍ତୁ। ନମ୍ବର 4, ପ୍ରତିଦିନ ମାତା ସରସ୍ୱତୀଙ୍କ ନାମ ଜପ କରିବାକୁ ପିଲାଙ୍କୁ କୁହନ୍ତୁ। ନମ୍ବର 5, ପିଲାମାନଙ୍କୁ ହଳଦୀ ସହିତ କ୍ଷୀର ମିଶାଇ ପିଇବା ପାଇଁ ଦିଅନ୍ତୁ। ନମ୍ବର 6, ସେମାନଙ୍କୁ ଧଳା ପୋଷାକ ପିନ୍ଧିବାକୁ ଦିଅନ୍ତୁ। ଯଦି ଆପଣଙ୍କ ପିଲାଙ୍କ ପାଠ ହେଉନାହିଁ, ତାକୁ ଧଳା ପୋଷାକ ପିନ୍ଧିବାକୁ ଦିଅନ୍ତୁ। ନମ୍ବର 7, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚାଉଳ ଦାନ କରନ୍ତୁ। ନମ୍ବର 8, ପାଠପଢ଼ା ପୂର୍ବରୁ 2 ମିନିଟ୍ ଭଗବାନଙ୍କୁ ଧ୍ୟାନ କରିବାକୁ କୁହନ୍ତୁ। ଏହା ପ୍ରତ୍ୟେକ ପିଲା କରିବା ନିହାତି ଆବଶ୍ୟକ। ନମ୍ବର 9, ଶୋଇବା ଶେଯ ଉପରେ ବସି ପାଠ ପଢ଼ିବାକୁ ପିଲାଙ୍କୁ ଦିଅନ୍ତୁ ନାହିଁ, କାରଣ ଏହାଦ୍ୱାରା ପିଲା ମାନସିକ ଦୁଶ୍ଚିନ୍ତାରେ ପଡ଼ନ୍ତି ଏବଂ ଏହା ସହିତ ପାଠ ମଧ୍ୟ କିଛି ମନେ ରହେ ନାହିଁ। ନମ୍ବର 10, କିଛି ଚନ୍ଦନ ପାଉଡ଼ର, କିଛି ଅଶ୍ୱଗନ୍ଧା ପାଉଡ଼ର ଓ ନଡ଼ିଆ ତେଲ, ଏଇ ତିନୋଟି ଦ୍ରବ୍ୟ ମିଶାଇ ଗୋଟିଏ ତିଳକ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଗୁରୁବାର ଠାରୁ ପ୍ରତିଦିନ ପିଲାର ମଥାରେ ଲଗାନ୍ତୁ। ଦେଖିବେ, ପିଲାର ସ୍ମରଣ ଶକ୍ତି ବଢ଼ିବ। ନମ୍ବର 11, ପିଲାମାନେ ପୂର୍ବ ଦିଗ ଏବଂ ଉତ୍ତର ଦିଗକୁ ମୁହଁ କରି ପଢ଼ିବାକୁ ବସିଲେ ପାଠ ମନେ ରହେ। ନମ୍ବର 12, ପୂର୍ବ ଦିଗ କିମ୍ବା ଉତ୍ତର ଦିଗର କାନ୍ଥରେ ତିନୋଟି ମୟୂର ପୁଚ୍ଛ ଲଗାନ୍ତୁ ଏବଂ ପିଲାଙ୍କ ବହି ଓ ପିଲାଙ୍କ ଟେବୁଲ ଉପରେ ମଧ୍ୟ ମୟୂର ପିଞ୍ଛ ରଖନ୍ତୁ। ମୟୂର ପିଞ୍ଛଟି ମନେ ରଖିଥିବେ, ମୟୂର ପିଞ୍ଛଟି ଗୋଟା ହୋଇଥିବା ଦରକାର। ଏହିସବୁ ପ୍ରତିକାର କରନ୍ତୁ, କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ପିଲାଙ୍କର ପାଠ ପଢ଼ିବା ପ୍ରତି ଆଗ୍ରହ ଆସୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।